ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ଖୋଲିବ ଢାବା, ବହି ଦୋକାନ, ମୋବାଇଲ ରିଚାର୍ଜ ସେଣ୍ଟର ଓ ଫ୍ୟାନ୍ ମରାମତି ଦୋକାନ। ସାମାଜିକ ଦୂରତା ମାନିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। ଭଣ୍ଡାରୀପୋଖରୀ ଓ ବାସୁଦେବପୁର ନିଷ୍ପତ୍ତିରୁ ବାଦ୍। କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେବା ପରେ ରାଜଧାନୀରେ ଯାଞ୍ଚ କଡ଼ାକଡ଼ି। ବମିଖାଲରେ ଗାଡ଼ି ଚେକିଂ କରୁଛି ପୋଲିସ। ଘରୁ ବାହାରୁଥିବା ଲୋକଙ୍କ କାଗଜପତ୍ର କରାଯାଉଛି ଯାଞ୍ଚ। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲ ଉପରେ ଆସନ୍ତା 7 ଦିନ ରହିବ କଡ଼ା ନଜର। କଟକରେ ବି ଯାଞ୍ଚ କଡ଼ାକଡ଼ି। କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି 3 ଜିଲ୍ଲା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ନିଯୁକ୍ତ ହେଲେ 3 ସଚିବ। କରୋନା ସଂକ୍ରମଣ ରୋକିବା ଉପରେ କରିବେ କାମ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 681କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 21,393। ଗତ 24 ଘଣ୍ଟାରେ 1401 ନୂଆ ମାମଲା, ଗଲା 41 ଜଣଙ୍କ ଜୀବନ। ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ଶୀର୍ଷରେ ମହାରାଷ୍ଟ୍ର। କରୋନା ପାଇଁ ବଜାରକୁ ଯାଇପାରୁନି ଉତ୍ପାଦିତ କ୍ଷୀର। ଚାଷୀଙ୍କଠାରୁ କ୍ଷୀର କିଣୁନି ଓମ୍ଫେଡ୍। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ଷୀର ଗରିବ ଲୋକଙ୍କୁ ବାଣ୍ଟି ଦେଉଛନ୍ତି ନିଆଳି ଅଞ୍ଚଳର ଚାଷୀ। ଏବଂ ଆମେରିକାରେ ପୋଷା ବିଲେଇକୁ କରୋନା। ନ୍ୟୁୟର୍କରେ 2 ବିଲେଇ ଶରୀରରେ ଭୂତାଣୁ ଚିହ୍ନଟ। ଘରର ସଦସ୍ୟ କିମ୍ବା ପଡ଼ୋଶୀ ଦେହରୁ ବ୍ୟାପିଥିବା ସନ୍ଦେହ।